ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଜି ଆମ ଗାଁକୁ ଠାକୁର ଆସୁଛନ୍ତି, ତ ଆମେ 4ଟା ବେଳକୁ। ତ ଏବେ ଆମ ଗାଁରେ ଗୋଟେ ଲୋକ ଅଛନ୍ତି, ଯିଏକି ବହୁତ ଭଦ୍ର, କାହାକୁ କିଛି ଖରାପ କୁହନ୍ତିନି, ବହୁତ ସମ୍ମାନ ଦିଅନ୍ତି ସେ। ଆଉ ଏମିତି କିନ୍ତୁ ସେ ମଦ ପିଇଦେଲେ, ଟିକେ ଯଦି ଅଧିକ ପିଇ ଦିଅନ୍ତି, ମାନେ ବହୁତ ବଢ଼ିଆ ସମ୍ମାନ କରନ୍ତି। ଆଉ ସବୁବେଳେ ତାଙ୍କୁ ମଦ ପିଇ ସାରିଲା ପରେ ତାଙ୍କ ଶିବ ମନ୍ଦିର କଥା ମନେ ପଡ଼େ, ଆମ ଘର ପାଖ ଶିବ ମନ୍ଦିର କଥା। ଆସିବେ, ଆସିକି ଛୁଆମାନଙ୍କୁ ତମେ ତମେ ଆପଣ କୁହନ୍ତି, କାହାକୁ ବି ତୁ ତା କରନ୍ତିନି। ଆଉ ମାଆମାନଙ୍କୁ ସମସ୍ତଙ୍କୁ ମା ମା ଡାକନ୍ତି, କେବେ ବି କାହାକୁ ଖରାପ କହିନାହାନ୍ତି। କିନ୍ତୁ ତାଙ୍କୁ ଦେଖିଲେ ଆମକୁ କାହିଁ ମଜା ଲାଗେ, ମୁଁ ଆପଣଙ୍କୁ କହୁଛି। ଆଉ ଆମ ଝିଅ କଥା ଶୁଣିବା ଚାଲନ୍ତୁ, ସେ କେମିତି କ'ଣ କଥା ହୁଅନ୍ତି, ଚାଲନ୍ତୁ। ସିଏ ବେଶୀ ଟିକେ ମାଲ ପଡ଼ିଗଲେ ତାର ପାଟିରୁ ଇଂଲିଶ ବାହାରେ ନା। ସେ ବଢ଼ିଆ ଲୋକଟା, କିନ୍ତୁ ଲୋକଟା ଭଲ, କାହାକୁ କିଛି କୁହେ ନା। ନା ନା, ତା ସେ ଲୋକଟା କ'ଣ କାହାକୁ କିଛି କୁହେ କି? କାହାକୁ କିଛି କୁହେ ନା। କିନ୍ତୁ ଯୋଉଦିନ ପିଇ ଦେଇଥିବ, ଆସିବ ଶିବ ମନ୍ଦିରକୁ, ସେଠି ସମସ୍ତଙ୍କୁ ଇଂଲିଶ ସହ କଥା ହବ। ଏଇଠୁ ଆସିବ ସମସ୍ତଙ୍କୁ ମାଲୋ। ସେ ଆସିକି ଡାକିଲା ମାଲୋ। ମୁଁ କହିଲି ଡ୍ରେସ୍ ନେଇକି ଆସୁନି, କିଏ ଡାକିଲା ମାଲୋ? କହୁଛି ନା ନା ତମକୁ। ମୁଁ ଯେମିତି ଅନେଇ, ତମକୁ ନୁହଁ, ହେ ମାକୁ ଡାକୁଛି। ମୁଁ କହିଲି ମୋ ମାକୁ ଡାକୁଛି। ଦେଖ, ଛତୁ ଭଜା, ବାଇଗଣ ଭଜା, କଦଳୀ କ'ଣ ମା ଛାଣିବୁ? ପକୁଡ଼ି, ପକୁଡ଼ି, କଦଳୀ ପକୁଡ଼ି।
ନା, ଆଳୁ।
ହୁଁ, କହ।
ଗୋଟେ କମେଡି ଆସିଥିଲା।
ହଁ।
କହିବ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନାଁ କଣ?
ହଁ।
ସେ ଯାଇକି ତା କାନରେ ଡୋନାଲ୍ଡ ଟ୍ରମ୍ପ, ଇଏ କହିବ ପେଟ୍ରୋଲ ପମ୍ପ।
ସେ କ'ଣ କହିଲା ଟିକେ ଆଉଥରେ କହିଲି। ବିମଲ, ବିମଲ କ'ଣ କହିଲା? ଆଉ ଟିକେ କହ, କହ। ସେ ଇଂଲିଶରେ କେମିତି କହିଲା ଟିକେ କହ।
ସେ ତାର ମୋର ଆସିଛି ଖାଇକି ହାତ ଧୋଇମି ବୋଲି। ଲକି ଆଗରେ ଚାଲିଛି। କହୁଛି I ସୁ ଏମିତି କହିଲା। ମୁଁ କହିଲି ଇଂଲଣ୍ଡରୁ ଲୋକ ପଳେଇ ଆଇଲେ ବୋଧେ। ଆଉ ମୋର ଆଁ କରିକି ଅନେଇଛି।
ଦେଖନ୍ତୁ, ଆମେ ପଖାଳ ବାଡ଼େଇ ଦେବା, ପେଟ ଥଣ୍ଡା କରିଦେବା, ତାପରେ ଆଜି ଦିନମାନ ବୁଲିବା। ତ ଏବେ ଛୁଆମାନେ ବି ଖେଳୁଛନ୍ତି, ଆମେ ଦେଖିବାକୁ ଯିବା। ତ ମୋ ମା ତାର ପାଲା ଦେଖୁଛି। ଚାଲନ୍ତୁ ଖାଇବା। ଗୋଟେ ବର୍ଷ ପରେ ଆମ ଦୁର୍ଗା ପୂଜାରେ ମା ଠାକୁରାଣୀ ଆମ ଗାଁକୁ ଆସନ୍ତି। ଏଇଟା ଆମର ବହୁତ ବଡ଼ ପୂଜା। ଦୁର୍ଗା ପୂଜା ଆମ 10 ଦିନ ହୁଏ। ତ ଏବେ ଚାଲନ୍ତୁ, ଠାକୁରାଣୀ ଆମ ଗାଁକୁ ଆସିଲେଣି, ପୂଜା ହେବ। ଯେମିତିକି ଝିଅମାନେ ଆସିଲେ ବାପ ଘର ଗାଁକୁ ଯେମିତି ରାସ୍ତାରେ ସମସ୍ତଙ୍କୁ ଦେଖା କରନ୍ତି, ସେମିତି ମା ବି ଆମ ଗାଁରେ ଚାରି ପାଞ୍ଚ ଘର ଭୋଗ ଖାଇକି ତାପରେ ତାଙ୍କ ଆସ୍ଥାନକୁ ଯାଆନ୍ତି। ତାଙ୍କ ଆସ୍ଥାନରେ ପୂଜା ହୁଅନ୍ତି। ତ ଏବେ ଦେଖନ୍ତୁ, ଆମ ଗାଁରେ ଏବେ ପୂଜା ପାଉଛନ୍ତି, ତାପରେ ଆସ୍ଥାନକୁ ଯିବେ, ତାପରେ କଳସ ବୁଡ଼ା ହେଇକି ବସିବ। ତ ତାପରେ ତ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଏବେ ଦେଖନ୍ତୁ।
ଦଶଶାସ୍ତ୍ରେ ପରିଶାସ୍ତ୍ରେ ଦୀର୍ଘାୟୁକାୟ ଜଲକ୍ଷ୍ମୀ ବଳିମତ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ସୁଜାତ ଗତିରେଖା ସୁଧାରଦ୍ୟମୁଦିନ ଲକ୍ଷ୍ମୀ ହବିଷା ବିଧେମ ଲକ୍ଷ୍ମୀ ସୁବର୍ଣ୍ଣା। ଓಂ ଯାହାର ଯମଦଗ୍ନି ସଧାଇ ମେଧାଇ କାମାଇ କାମା ପ୍ରତିଗ୍ରାହୀ ବଳିବୁଲିଷ୍ଟ ଦେବତାଇ ଗ୍ରାମ ଦେବତାଇ ମାସ ବାସବାଇ ଗଣେଶ। ପାଦସେନ କ୍ଷେତ୍ରାଣି ଉପବଚନ ପ୍ରାପ୍ତಂ କେତୁಂ ଈଶାନ ବର୍ମ ଈଶାନ ସର୍ପଦେବଂ ଈଶାନ ଅଗ୍ନି ଜ୍ୟୋତିରବିଚନ୍ଦ୍ର ବୁଦ୍ଧ ଜୀବ ସତକଥା ତୁମେବ ଅଗ୍ନି ଜ୍ୟୋତି।
ଆମର ଠାକୁରଙ୍କ ପୂଜା ସରିଲା। ଠାକୁର ଏବେ ଆସ୍ଥାନକୁ ଯାଉଛନ୍ତି। ରାସ୍ତାରେ ବି ଆଉ କେଉଁଠି ଭୋଗ ଖାଇବେ ଯାଉଛନ୍ତି। ତାପରେ ଆସ୍ଥାନ ଗଲା ପରେ ଆମର କଳସ ବୁଡ଼ା ହେବ, ତ ପୂଜା ଷ୍ଟାର୍ଟ ହେବ। ତ 10 ଦିନରୁ ତ 10 ଦିନ ଏବେ ବସିବେ। ତ ଯେହେତୁ ଅଲରେଡ଼ି ମୁଁ ଏବେ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ କରୁଛି, କିନ୍ତୁ ଠାକୁର ଆମର ଏଠି ଆଜି ଆସିଲେଣି, 7 ଦିନ ହେଇଗଲାଣି। ରହୁଛି, ମୁଁ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆମ ଆଗକୁ କେମିତି କ'ଣ ଠାକୁର ପୂଜା ହୁଏ ଆପଣଙ୍କୁ ଦେଖାଉଛି।